ସଂକ୍ରାନ୍ତି ମକର ଉତ୍ସବ ପାଳିବା ପାଇଁ ସାରା ରାଜ୍ୟ ପ୍ରସ୍ତୁତ ହେଉଥିବା ବେଳେ ଭୁବନେଶ୍ୱର ଓ ପୁରୀରେ ଗୁଡ଼ି ଉଡ଼େଇବା ବେଳେ ଅଘଟଣ ଘଟିଛି। ଗୁଡ଼ିର ମାଞ୍ଜା ସୂତା ଲାଗି 3 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରେ ଆହତ ଯୁବକଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ହେଲେ କଳ୍ପନା ଅଞ୍ଚଳରେ ରହୁଥିବା କମଳାକାନ୍ତ। କମଳାକାନ୍ତ ସ୍କୁଟି ଯୋଗେ ପୋଖରୀପୁଟ ଅଞ୍ଚଳକୁ ଯାଉଥିବା ବେଳେ ତାଙ୍କ ବେକ ହାତରେ ମାଞ୍ଜା ସୂତା ଲାଗିଥିଲା। ମାଞ୍ଜା ସୂତାରେ ତାଙ୍କ ବେକ କଟି ଯାଇଥିବା ବେଳେ ହାତରେ ଏକ ଅଙ୍ଗୁଳି ଛିଡି ଯାଇଛି। ଗୁରୁତର ଅବସ୍ଥାରେ କମଳାକାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପୁରୀରେ ମଧ୍ୟ ଅନୁରୂପ ଘଟଣା ଘଟିଛି। ମାଞ୍ଜା ସୂତା ଲାଗିବାରୁ ଜଣେ ଯୁବକ ଓ ଅନ୍ୟ ଜଣେ ମହିଳା ଆହତ ହୋଇଛନ୍ତି। ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୁରୀ ପୋଲିସ। 22ଟି ଦୋକାନରେ ଚଢ଼ାଉ କରି 58ଟି ନଟେଇ, 148ଟି ମାଞ୍ଜା ସୂତା ବଣ୍ଡଲ ସହିତ 24ଟି ଗୁଡ଼ି ଜବତ କରିଛି ପୋଲିସ। ମାଞ୍ଜା ସୂତାର ବ୍ୟବହାର କରିବା ପାଇଁ ପୂର୍ବରୁ କଟକ ଓ ଭୁବନେଶ୍ୱରରେ ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲା, କିନ୍ତୁ ଏସବୁର ପ୍ରଭାବ କିଛି ଲୋକଙ୍କ ଉପରେ ଆଦୌ ପଡୁନାହିଁ। ମକର ଉତ୍ସବ ପୂର୍ବରୁ ଗୁଡ଼ି ଉଡ଼ା ଚାଲିଛି ଏବଂ ଗୁଡ଼ି ଉଡ଼ା ସମୟରେ ମାଞ୍ଜା ସୂତା ଲାଗି ଅନେକ ଲୋକ ଗୁରୁତର ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏବଂ ପୁରୀର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାସ୍ତାରେ ଯାଉଥିବା ବେଳେ ବେକ କଟିଯିବା, ଆଙ୍ଗୁଳି କଟିଯିବା ଏବଂ ବିଭିନ୍ନ ସ୍ଥାନରେ କ୍ଷତ ହେଉଥିବାର ଖବର ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ ରୁମରୁ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ। ସୁମନ୍ତ, ଗୁଡ଼ି ସୂତା ପ୍ରତିବର୍ଷ ଏମିତି ଘଟଣା ଘଟୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଗୁଡ଼ି ସୂତାରେ ରୋକ ଲାଗିନି। ଦୁଇଟି ଘଟଣା ଆମ ସାମ୍ନାରେ ସୁମନ୍ତ।
ଯେଉଁ ଦୁଇଟି ଘଟଣା ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ପୁରୀର, ଅନ୍ୟଟି ଭୁବନେଶ୍ୱରର। ଭୁବନେଶ୍ୱରରେ କଳ୍ପନାର ଯୁବକ ଜଣକ ଯାଉଥିଲେ, ତେଣୁ ତାଙ୍କର ବେକରେ, ପୋଖରୀପୁଟ ଅଞ୍ଚଳରେ ବେକରେ ଏବଂ ଆଙ୍ଗୁଠିରେ ଆଘାତ ହେଇଛି। କାହିଁକି ନା ମାଞ୍ଜା ସୂତା ବା ମାଞ୍ଜା ସୂତା ଲାଗିଛି। ଅର୍ଥାତ ଗୁଡ଼ିରେ ଯେଉଁ ବ୍ୟବହୃତ ହେଉଛି ସୂତା, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଂଘାତିକ ମାରାତ୍ମକ ଅଟେ। ଅନୁରୂପ ଭାବରେ ପୁରୀରେ ମଧ୍ୟ ଦୁଇ ଜଣ ଆହତ ହୋଇଛନ୍ତି, ଜଣେ ପୁରୁଷ, ଜଣେ ମହିଳା। କିନ୍ତୁ ଏ ସଂକ୍ରାନ୍ତରେ ପ୍ରଶାସନ, ଆପଣ ଜାଣିଛନ୍ତି, ମକର ସଂକ୍ରାନ୍ତି ଯେତେବେଳେ ଆସିଥାଏ ସେତେବେଳେ ପ୍ରଶାସନ ପକ୍ଷରୁ ଗୋଟେ କଟକଣା ଜାରି କରାଯାଏ ଏବଂ ଆପଣ ଦେଖି ଜାଣିଛନ୍ତି ଭୁବନେଶ୍ୱର ଏବଂ କଟକରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସତର୍କତା ପାଇଁ ଲୋକଙ୍କୁ ଅବଗତ କରାଯାଏ ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ ପୋଲିସ ଡିଜି ଏବଂ ଏପଟେ ଅନେକ ଜିଲ୍ଲାର ପ୍ରଶାସନମାନେ ମଧ୍ୟ ଗୋଟେ କଟକଣା ଜାରି କରିଥାନ୍ତି। କିନ୍ତୁ ବେଫିକର ବିନ୍ଦାସ ଭାବରେ ଲୋକମାନେ ତାକୁ ମାନୁନାହାନ୍ତି। ଏବେ ବି ଆପଣ ଦେଖିବେ ଗାଁ ଗହଳିରେ ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି, କାଗଜ ବା ପେପରକୁ ନେଇକରି ଏପଟେ ଖଡ଼ିକାକୁ ନେଇକି ବ୍ୟବହୃତ କରିକି ଗୁଡ଼ି ଉଡ଼ାଉଛନ୍ତି। କିନ୍ତୁ ଭୁବନେଶ୍ୱର, କଟକ ଏବଂ ସମ୍ଭ୍ରାନ୍ତ ଅଞ୍ଚଳରେ ଯେଉଁ ଗୁଡ଼ି ଉଡ଼ୁଛି, ତାହା ଯେଉଁ ସୂତା ବ୍ୟବହାର କରାଯାଉଛି ତାହା ହେଉଛି ମାଞ୍ଜା ସୂତା। ସେଥିରେ କାଚ ଗୁଣ୍ଡ ଲାଗୁଛି ଏବଂ ଯେଉଁ ସୂତା ଲାଗୁଛି ସେଥିରେ ମଧ୍ୟ ମଇଦା ବ୍ୟବହୃତ ହେଉଛି ଏବଂ ରାସାୟନିକ ସାମଗ୍ରୀ ଲାଗୁଛି। ତେଣୁ ଯେଉଁଠି ତାକୁ ବ୍ୟବହାର ହେଉଛି ଏବଂ ଯେମିତି ଉଡ଼ାଯାଉଛି, ଯଦି କୌଣସି ଯାହା ବଡ଼ିରେ ଲାଗିଯାଏ, ଯାହା ଶରୀରରେ ଲାଗିଯାଏ, ତାହେଲେ ନିହାତି ଭାବରେ ତାହା ଗୋଟେ କ୍ଷତ ସୃଷ୍ଟି କରିଥାଏ, ଜୀବନ ମଧ୍ୟ ନେଇଥାଏ। ଅତୀତରେ ମଧ୍ୟ କଟକରେ ଲୋକଙ୍କର ଜୀବନ ଯାଇଛି, ଯୁବକମାନେ ଗାଡ଼ି ଚଲାଉଥିବେ କିମ୍ବା କିଏ ପରିବାର ଧରିକି ନେଇକି ଯାଉଛନ୍ତି, ତାଙ୍କର ଜୀବନ ଯାଇଛି। କିନ୍ତୁ ସେଥିରେ ଯେଉଁଭଳି ଭାବରେ ଏ ଯେଉଁ କାଚ ଗୁଣ୍ଡ ଲାଗିବା, ମଇଦା ଲାଗିବା, ଅଠା ଲାଗିବା, ଇଏ ଗୋଟେ ଜୀବନ ନେଉଛି। ତେଣୁ କଟକ, ଭୁବନେଶ୍ୱର ଏବଂ ପୁରୀରେ ଲୋକମାନେ ଏତେ ବେଫିକର ଏବଂ କଟକଣାକୁ ମାନୁନାହାନ୍ତି। ତେଣୁ ତାହା ମଧ୍ୟ ଗୋଟେ ବଡ଼ ଭାବରେ ଗୋଟେ ବିପଦ ସୃଷ୍ଟି କରିଛି ଲୋକଙ୍କ ପାଇଁ।
ନିହାତି ଭାବରେ ସୁମନ୍ତ, ଭୁବନେଶ୍ୱର ଆଉ ପୁରୀର ଘଟଣା ଅନେକ ଲୋକଙ୍କୁ ଦୁଃଖ ଦେଇଛି। ତେବେ ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ଗୁଡ଼ି ଉଡ଼ିବାର କାର୍ଯ୍ୟକ୍ରମ ଥିବ। ଏହି ସମୟରେ କିପରି ସତର୍କତା ଅବଲମ୍ବନ କରାଯିବ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ଆଲୋଚନା ପାଇଁ। ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବହୁ ଚର୍ଚ୍ଚିତ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ SIR ଓଡ଼ିଶାରେ ଆରମ୍ଭ ହୋଇଛି। ଗତ 5 ମାସ ହେଲା ଏନେଇ ପ୍ରକ୍ରିୟା ଚାଲିଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ଫଳରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। 2002 ଓ 2025ରେ ଯାହାର ଭୋଟର ତାଲିକାରେ ନାଁ ରହିଛି ସେମାନଙ୍କର କୌଣସି ଯାଞ୍ଚ ହେବ ନାହିଁ। ଯଦି 2002ରେ ନାହିଁ ଓ ପରବର୍ତ୍ତୀ ସମୟରେ ନାଁ ଯୋଡ଼ାଯାଇଛି, ତେବେ ତାଙ୍କୁ ଡକ୍ୟୁମେଣ୍ଟ ଦେଖାଇବା ପାଇଁ ପଡ଼ିବ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଯେଉଁମାନେ ଯୋଗ୍ୟ ସେମାନଙ୍କର ନାଁ କଟିବ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ସବୁଠାରୁ ଅଧିକ ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ଦେଖିବା ପାଇଁ ମିଳିବ, ଯେଉଁଠାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଧିକ ଅଛନ୍ତି ଓ ବିଭିନ୍ନ ଉପାୟରେ ପରିଚୟ ପତ୍ର ହାସଲ କରିଛନ୍ତି। ସେମାନଙ୍କୁ ଏବେ ଡକ୍ୟୁମେଣ୍ଟ ଦେଖାଇବା ପାଇଁ ପଡ଼ିବ। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାରେ ଆରମ୍ଭ ହେଲା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ SIR। Voter ତାଲିକାରୁ ବାଦ ପଡ଼ିବେ ନକଲି ଭୋଟର।
ବାଂଲାଦେଶୀ ଅନୁପ୍ରବେଶକାରୀ ବାଦ ପଡ଼ିବେ। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଉପରେ ନଜର। ବାଲେଶ୍ୱର ଓ ଖୋର୍ଦ୍ଧାରେ ବି ଅନେକ ବାଦ ପଡ଼ିବା ସମ୍ଭାବନା। 2002 ଓ 2025 ଭୋଟର ତାଲିକାରେ ଅଛି ତ ନା? ନା ନଥିଲେ ଡକୁମେଣ୍ଟ ଯାଞ୍ଚ କରିବେ ନିର୍ବାଚନ କମିଶନ।
ଏସ୍ଆଇଆର୍କୁ ନେଇ ସାରା ଦେଶରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ଓଡ଼ିଶାରେ ଏବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିରୋଧୀ କହୁଛନ୍ତି କି ବିଜେପିକୁ ସୁହାଇଲା ଭଳି ତାଲିକା ପ୍ରସ୍ତୁତ କରାଯାଉଛି, କିନ୍ତୁ ଏପଟେ ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି କୌଣସି ପରିସ୍ଥିତିରେ ବି ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ।
2002 ଓ 2025 ଭୋଟର ତାଲିକାରେ ଅଛି ତ ନା? ନା ନଥିଲେ ଡକୁମେଣ୍ଟ ଯାଞ୍ଚ କରିବେ ନିର୍ବାଚନ କମିଶନ। ଯଦି ଆପଣଙ୍କ ନାଁ 2002 ଓ 2025 ଭୋଟର ତାଲିକାରେ ନାହିଁ, ତେବେ ଆପଣଙ୍କୁ ଏସବୁ ଡକୁମେଣ୍ଟ ଯାଞ୍ଚ ପାଇଁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ଭୋଟର ପରିଚୟପତ୍ର, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଘର ବା ଜମିଜମା ପ୍ରମାଣପତ୍ର, ପରିବାର ପଞ୍ଜୀକରଣ ପ୍ରମାଣ, 1987 ଜୁଲାଇ ପୂର୍ବରୁ ମିଳିଥିବା ସରକାରୀ ପରିଚୟପତ୍ର ବା ପ୍ରମାଣପତ୍ର, ସରକାର ବା ସରକାରୀ ଉଦ୍ୟୋଗରୁ ପେନ୍ସନ୍ ପ୍ରାପ୍ତିର ପ୍ରମାଣ, ଜଙ୍ଗଲ ଅଧିକାର ପ୍ରମାଣପତ୍ର, ଜାତୀୟ ନାଗରିକ ପଞ୍ଜୀକରଣ।
ସେଇ ଯେଉଁ 2002 ମସିହାର ଇଲେକ୍ଟ୍ରାଲ ରୋଲରେ ଯେଉଁ ଲୋକମାନଙ୍କର ନାଁ ଥିଲା, ସେଇମାନେ ଯଦି 2025 ମସିହା ରୋଲରେ ସେମାନଙ୍କର ନାଁ ଅଛି, ତାହେଲେ ସେଇମାନଙ୍କ ପାଇଁ କୌଣସି ପ୍ରକାର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ତ ସେଇଥିପାଇଁ ସେଇମାନଙ୍କୁ 2025 ରୋଲରେ ସେଇମାନଙ୍କର ନାଁ ଲୋକେଟ୍ କରିବା ବା ସେଇଟାକୁ ଆମେ ମ୍ୟାପିଂ ବୋଲି କହୁ। ପ୍ରତ୍ୟେକ ଜେନୁଇନ୍ ଭୋଟର, ଯିଏ ମଧ୍ୟ ଯୋଗ୍ୟ ଭୋଟର ଅଛନ୍ତି ନିର୍ବାଚନ ପାଇଁ, ସେଇମାନଙ୍କର ଯାହା ଅଧିକାର ଅଛି ସେଇ ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଯେଉଁମାନେ ଯୋଗ୍ୟ ନୁହନ୍ତି, ଯେଉଁମାନେ ଆକ୍ଚୁଆଲି ଭୋଟର ହେବା କଥା ନୁହଁ, ଯଦି ସେଇଭଳି କିଛି ଭୋଟର ତା ଭିତରେ ଅଛନ୍ତି, ତାହେଲେ ସେଇମାନେ କେମିତି ସେଇଠୁ ବାଦ ପଡ଼ିବେ, ଏଇ ଦୁଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
2024 ନିର୍ବାଚନରେ ଓଡ଼ିଶାରେ ତାଲିକାଭୁକ୍ତ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 3,36,46,000। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା ପରେ ଏହି ସଂଖ୍ୟା ଯଥେଷ୍ଟ କମିଯିବାର ସମ୍ଭାବନା ରହିଛି। ଓଡ଼ିଶାର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ଓ ଅନ୍ୟ କିଛି ଜିଲ୍ଲାରେ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ଏହି ପ୍ରକ୍ରିୟାରେ ବାଦ୍ ପଡ଼ିପାରନ୍ତି। ନିକଟରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଏସ୍ଆଇଆର୍ ସଠିକ୍ ଢଙ୍ଗରେ ହେବା ଦରକାର ଏବଂ ଯେଉଁମାନେ ପ୍ରକୃତ ଭୋଟର ସେମାନେ ତାଙ୍କର ଅଧିକାର ପାଇବାର ଆବଶ୍ୟକତା ଅଛି। ଯେ ସରକାରୀ ଦଳର ଭୋଟର ଯିଏ ନୁହଁ ତାକୁ ଯେ ସରକାର ଚାହିଁବେ ବାଦ କରିଦେବେ, ସେମିତିଆ କାର୍ଯ୍ୟକ୍ରମ ନ ହେଉ। ଯେଉଁମାନେ ଯୋଗ୍ୟ ଭୋଟର, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି, ଯେଉଁ ଯୋଗ୍ୟ ନାଗରିକ ସେଥିରୁ ବାଦ ପଡ଼ୁଛନ୍ତି, ଓଡ଼ିଶାରେ ବି ସେମିତି ହେବାର ସମ୍ଭାବନା ଅଛି। ତାହା ହିଁ ବର୍ତ୍ତମାନ ସରକାରୀ ଦଳର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଟେ।
ଏସ୍ଆଇଆର୍ ତ ଏବେ ହେବାକୁ ଯାଉଛି, ବହୁତ ଆଗରୁ ହେବା ଆବଶ୍ୟକତା ଅଛି। ବେଳେବେଳେ ବୋଗସ୍ ଭୋଟର ସବୁ ବିଗତ ଦିନରେ ବହୁତ କାଣ୍ଡ କାରଖାନା କରନ୍ତି। ଯେଉଁମାନେ ଆମ ରାଜ୍ୟର ନୁହନ୍ତି, ସେମାନେ ବି ଆମ ରାଜ୍ୟରେ ଭୋଟର ହେଇଯାଇଛନ୍ତି ବିଗତ ଦିନରେ। ଯେଉଁମାନେ ପ୍ରକୃତ ଭୋଟର ସେମାନଙ୍କୁ ଚିହ୍ନଟ କରିକି ଏସ୍ଆଇଆର୍ ଲାଗୁ ହେବା ଦରକାର। ଏଇଟା ମୂଳ ପାଣ୍ଡୁଲିପି ହଉ ଏବଂ ଠିକ୍ ଲୋକ ଭୋଟର ହେଇକି ରହନ୍ତୁ, ଠିକ୍ ସରକାର ବାଛନ୍ତୁ।
ଏସ୍ଆଇଆର୍କୁ ନେଇ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କହିଛନ୍ତି, ଭୋଟ ଚୋରି କରିବାକୁ ଏହା ବିଜେପିର ଏକ ଷଡ଼ଯନ୍ତ୍ର। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏହା ଏକ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗ ବିଧାନସଭା ଜିତିବାକୁ କେନ୍ଦ୍ର ସରକାରଙ୍କ ଏହା ଏକ ଚାଲ। ତେବେ ଏସବୁ ଭିତରେ 12ଟି ରାଜ୍ୟରେ ଏହି ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ସୀମା, ବଦଳିବେ ନେତା। ସୀମା ପୁନଃ ନିର୍ଦ୍ଧାରଣ ହେଲେ ବଦଳିଯିବ ଓଡ଼ିଶାର ରାଜନୈତିକ ମାନଚିତ୍ର। ଓଡ଼ିଶା ବିଧାନସଭାରେ ଅଧିକ 50ଟି ସିଟ୍ ବଢ଼ିପାରେ ବୋଲି ଯେଉଁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାକୁ ନେଇ ଏବେ ଅନେକ ସମ୍ଭାବନା ସାମ୍ନାକୁ ଆସୁଛି। ରାଜନୈତିକ ଦଳର ନେତା ଏବଂ ରାଜନୈତିକ ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଯଦି ବିଧାନସଭାରେ 50ଟି ସିଟ୍ ବଢ଼ିବ, ତେବେ ଅଧିକ ସଂଖ୍ୟାରେ ମହିଳା ବିଧାନସଭାକୁ ନିର୍ବାଚିତ ହୋଇପାରନ୍ତି, କାରଣ ମହିଳା ପ୍ରତିନିଧିତ୍ୱ ବଢ଼ାଇବା ପାଇଁ ଅଧିକ ଆସନ ସଂରକ୍ଷିତ ରଖାଯାଇପାରେ। ତା ଛଡ଼ା ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପରିବର୍ତ୍ତନ ହେବାର ସମ୍ଭାବନା ଥିବାରୁ ନେତାଙ୍କର ପାରମ୍ପରିକ ଆସନ ମଧ୍ୟ ବଦଳି ଯାଇପାରେ।
2029 ସୁଦ୍ଧା ଯଦି ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ ହୁଏ, ତେବେ ଓଡ଼ିଶା ରାଜନୀତିରେ ଏକ ନୂଆ ନକ୍ସା ତିଆରି ହୋଇଯିବ, କାରଣ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ବଦଳିଯିବ ଆଉ ନେତା ବଦଳିବେ, ଆସନ ମଧ୍ୟ ବଦଳି ଯାଇପାରେ। କାରଣ ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଯଦି ସୀମା ପୁନର୍ନିର୍ଦ୍ଧାରଣ ହୁଏ, ତେବେ ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା 147ରୁ 200 ଛୁଇଁପାରେ।
2027 ଜନଗଣନା ରିପୋର୍ଟ ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ ଏବଂ ପୁନର୍ଗଠନ ହେବ। 2029 ପୂର୍ବରୁ ସାରା ଦେଶରେ ଲୋକସଭା ଏବଂ ବିଧାନସଭା ଆସନ ବଢ଼ିବା ସମ୍ଭାବନା ଅଛି। ସେହି ଦୃଷ୍ଟିରୁ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ଆସନ ବଢ଼ିବ। ଯଦି ବିଧାନସଭା ଆସନ ବଢ଼ୁଛି, ତାର ଅର୍ଥ ବର୍ତ୍ତମାନ ରହିଥିବା 147 ନିର୍ବାଚନ କ୍ଷେତ୍ରକୁ ପୁନଃସଂଗଠିତ କରାଯିବ। ଏଭଳି ହେଲେ ଅନେକ ନିର୍ବାଚନ ମଣ୍ଡଳୀର ସୀମା ସଂକୁଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ବି ହୋଇପାରେ, ଗୋଟିଏ ଗୋଟିଏ ଆସନ ଦୁଇଟି ଆସନରେ ଭାଗ ମଧ୍ୟ ହୋଇପାରେ। ଆଉ ଏଭଳି ହେଲେ ନେତାଙ୍କ ଆସନ ମଧ୍ୟ ବଦଳିଯିବ। ସଂରକ୍ଷିତ ଏବଂ ଅସଂରକ୍ଷିତ ଆସନ ତାଲିକାରେ ମଧ୍ୟ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିଧାନସଭାରେ ଅଧିକ 50 ସିଟ୍ ବଢ଼ିବା ଆକଳନ କରାଯାଉଥିବାରୁ ମହିଳା ପ୍ରତିନିଧିତ୍ୱ ବଢ଼ିବା ସମ୍ଭାବନା ଉଜ୍ଜ୍ୱଳ ରହିଛି। ଆସନ ବଢ଼ୁଥିବାରୁ ନେତାଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ ଆଉ ଜିଲ୍ଲାୱାରୀ ପ୍ରତିନିଧିତ୍ୱ ମଧ୍ୟ ବଢ଼ିଯିବ। ସାମଗ୍ରିକ ଭାବେ ସୀମା ପୁନର୍ନିର୍ଦ୍ଧାରଣ ପରେ ଓଡ଼ିଶାରେ ୟୁପି, ବିହାର ଭଳି ବଡ଼ ରାଜନୈତିକ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ବିଜେପି ବିଧାୟକ ବିଭୂତି ପ୍ରଧାନଙ୍କ କହିବା କଥା, ଡିଲିମିଟେସନ ହେଲେ ନିର୍ବାଚନ ମଣ୍ଡଳୀ ବଦଳିବା ସହ ମହିଳା ପ୍ରତିନିଧିତ୍ୱ ପାଇଁ ଅଧିକ ସୁଯୋଗ ସୃଷ୍ଟି ହୋଇପାରେ। ଓଡ଼ିଶା ରାଜନୈତିକ କ୍ଷେତ୍ର ପାଇଁ ଏହା ଫାଇଦା ଆଣିବ। ବିଜେଡି ବିଧାୟକ ଶାରଦା ଜେନାଙ୍କ ମତରେ ଡିଲିମିଟେସନ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଯୁଦ୍ଧକ୍ଷେତ୍ର ଯାହା ବି ହେଉ, ଯୋଦ୍ଧା ସବୁବେଳେ ପ୍ରସ୍ତୁତ ରହିବା ଦରକାର।
2029ରେ ଡିଲିମିଟେସନ୍ ହେବା ପାଇଁ ସମ୍ଭାବନା ଅଛି। ନିଶ୍ଚିତ ଭାବରେ ସିଟ୍ ସଂଖ୍ୟା ବଢ଼ିବ, ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ ବି ବଢ଼ିବ। ସେଇ କାରଣରୁ ଆମର ପାଖାପାଖି 200 ସଂଖ୍ୟାର ବିଧାୟକ ଆସିବେ। ତେଣୁ ସରକାର ପ୍ରାୟ ଆଗରୁ ଚିନ୍ତା କରୁଛନ୍ତି ଯେ ବିଧାନସଭା ଏବଂ ଲୋକସଭା ଭବନକୁ ଆଗକୁ ସେ ଅନୁଯାୟୀ ବଢ଼େଇବା ପାଇଁ, ବଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପର୍ଯ୍ୟନ୍ତ ତାହା ତ ସ୍ପଷ୍ଟ ନାହିଁ, ଅସ୍ପଷ୍ଟ, ଯାହା ଆମେ ଅନୁମାନ କରି କହୁଛୁ ଏବଂ ସରକାର, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯାହା ସ୍ପଷ୍ଟ କରୁଛି ଯେ ଡିଲିମିଟେସନ୍ ହେବାର ସମ୍ଭାବନା ଅଛି। ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସେ ଭିତିରିଆ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଭିତିରିଆ କିଛି କାର୍ଯ୍ୟକ୍ରମ ନ କରି ସମସ୍ତ କାର୍ଯ୍ୟକ୍ରମକୁ ସ୍ପଷ୍ଟ କରିବା ଦରକାର, ଲୋକଲୋଚନକୁ ଆସିବା ଦରକାର।
ରାଜନୀତି ସମୀକ୍ଷକଙ୍କ ମତରେ 2009ରେ ସୀମା ପୁନର୍ନିର୍ଦ୍ଧାରଣ ହୋଇଥିଲା, ସେତେବେଳେ ଆସନ ବଢ଼ିନଥିଲା। ଏଥର ଜନଗଣନା ସରିବା ପରେ ଡିଲିମିଟେସନ କମିଶନ ଗଠନ ହୋଇ ସୀମା ପୁନର୍ନିର୍ଦ୍ଧାରଣ କଥା ବିଚାରକୁ ଆସିବ, କିନ୍ତୁ ତାହା କେଉଁ ଆଧାରରେ ହେବ ଜଣାପଡ଼ୁନାହିଁ। କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ହେଲେ ମହିଳା ସଂରକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଯାହା ଜଣାପଡ଼ୁଛି, ସୀମା ପୁନର୍ନିର୍ଦ୍ଧାରଣ 2029 ପୂର୍ବରୁ ସମ୍ଭବ ନୁହେଁ ବୋଲି ରବି ଦାସ କହିଛନ୍ତି।
ଡିଲିମିଟେସନ୍ ହେବ, କିଛି ଆସନ ନିଶ୍ଚୟ ବଢ଼ିବ, କେଉଁ ବେସିସ୍ରେ ହେଉଛି ଜଣା ନାହିଁ। ସେଥିପାଇଁ ପାର୍ଲାମେଣ୍ଟରେ ପ୍ରସ୍ତାବ ଆସିବ, ଡିଲିମିଟେସନ୍ କମିଶନ ସେ କଥା କୁହାଯିବ ସୀମା ପୁନର୍ନିର୍ଦ୍ଧାରଣ ପାଇଁ। ସେଥିରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କଥା ମଧ୍ୟ ରହିଛି। ଡିଲିମିଟେସନ୍ କମିଶନଟା ଗଲାଥର 4 ବର୍ଷ ସମୟ ନେଇଥିଲା। ଗଲାଥର 2009ରେ ଆସନ ବଢ଼ି ନଥିଲା, ଖାଲି ସୀମା ପୁନର୍ନିର୍ଦ୍ଧାରଣ ପାଇଁ ସେମାନେ 4 ବର୍ଷ ସମୟ ନେଇଥିଲେ। ମୁଁ କିନ୍ତୁ ଭାବୁନି ଏବଂ 2029 ପୂର୍ବରୁ ଏଇଟା ସମ୍ଭବ ବୋଲି। 2029 ପୂର୍ବରୁ ଏହା ସମ୍ଭବ ହେଇଯିବ ଏ ବିଶ୍ୱାସ ମୋର ନାହିଁ।
1974 ପରେ ରାଜ୍ୟରେ ଆଉ ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ିନାହିଁ। 2029 ବେଳକୁ ଆସନ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଥିବା ମୁଖ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି। ଭୁବନେଶ୍ୱର ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବିଧାନସଭା ଓ ଲୋକସଭା ସଦନର ହେବ ପୁନର୍ଗଠନ। ଦିଲ୍ଲୀରେ ସେଣ୍ଟ୍ରାଲ ଭିସ୍ଟା ଶୈଳୀରେ ଗୋଟିଏ କ୍ୟାମ୍ପସରେ ରହିବ ବିଧାନସଭା ଓ ଲୋକସଭା ଭବନ। ଏଥିପାଇଁ ଏହାର ପାଖରେ ଥିବା ପୁରୁଣା ତଥା ବଡ଼ ବଡ଼ କୋଠାଗୁଡ଼ିକୁ ଭଙ୍ଗାଯିବ।
ଭଙ୍ଗାଯିବାକୁ ଥିବା ବଡ଼ କୋଠା ଭିତରେ ରହିଛି ରାଜୀବ ଭବନ। ଏଥିସହିତ ସେଚ ସଦନକୁ ମଧ୍ୟ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଧାନସଭା ଓ ଲୋକସଭା ସଦନର ଏକକ କ୍ୟାମ୍ପସ ବହୁତ ବ୍ୟାପକ ହେବାକୁ ଥିବାରୁ ବଳି ପଡ଼ିଯିବ ନତାଲା। ଯଦିଓ ଏବେକାର ବିଧାନସଭାକୁ ନ ଭାଙ୍ଗି ସଂଗ୍ରହାଳୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଲୋକସଭା ଭବନର କିଛି ଅଂଶ ଭଙ୍ଗାଯାଇପାରେ। ଲୋକସଭା ଭବନ ଓ ବିଧାନସଭା ମଝିରେ ନିର୍ମାଣ ହେବ ନୂଆ ବିଧାନସଭା। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଭବନର ମୁଖ୍ୟ ଅଫିସ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଛତିଶଗଡ଼ ଠାରୁ ଶିଖୁ ଓଡ଼ିଶା। ଖୋଲା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଦେଖି ଦଣ୍ଡ ପାଇଲେ ଛତିଶଗଡ଼ ଗିରିଆବନ୍ଧର ଉପଜିଲ୍ଲାପାଳ ଓ ପୋଲିସ କର୍ମଚାରୀ। ହେଲେ ଓଡ଼ିଶାରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ। ଛତିଶଗଡ଼ ଗରିଆବନ୍ଧ ଉର୍ମାଲ ଠାରେ ଓଡ଼ିଆ ଅପେରାରେ ଅଶ୍ଳୀଳ ନୃତ୍ୟ ଦେଖି ଦଣ୍ଡ ପାଇଛନ୍ତି ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଓ ଆୟୋଜକ କମିଟି। ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଦ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୌନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଦେଇଛନ୍ତି। 3 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଥିବା ବେଳେ ଆୟୋଜକଙ୍କୁ ଗିରଫ କରାଯାଇଛି। ଏଥିସହିତ ଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ଥିବା ବେଳେ ବ୍ୟାନ୍ କରାଯାଉ ନାହିଁ। ଅନେକ ସମୟରେ ଖୁଲ୍ଲମ ଖୁଲ୍ଲା ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ହେଉଥିବା ବେଳେ ଏହାକୁ ଦର୍ଶକମାନେ ବିରୋଧ ବି କରୁଛନ୍ତି। ଛତିଶଗଡ଼ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ ଓଡ଼ିଶାରେ ମଧ୍ୟ ସମାନ ଭାବରେ ଦଣ୍ଡ ମିଳିବା ନେଇ ଦାବି ଉଠିଛି। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାରେ ଜନମତ ବି ସ୍ପଷ୍ଟ ଅଛି, ଅଶ୍ଳୀଳ ନୃତ୍ୟ ନ ହେଉ। ଏନେଇ ସଂସ୍କୃତି ବିଭାଗ ଓ ରାଜ୍ୟ ସରକାର ଆୟୋଜକ କମିଟି ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଜଣାଇଛନ୍ତି। ଯଦି ଅଶ୍ଳୀଳ ନୃତ୍ୟ ହୁଏ ତେବେ ପରିଣାମ ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ ପୂର୍ବରୁ ମଧ୍ୟ ବାରମ୍ବାର ଏକଥା କହିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
देवभोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है, जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूँकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति में कराया गया। उसके संबंध में उसको पद से पृथक कर दिया गया है।
इसमें कुछ अश्लील नृत्य का प्रदर्शन हुआ था। उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେଗୁଡ଼ା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ, ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ।
ଏବେ ଆମେ ଆପଣଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛୁ ତାହା ଯେତିକି ଦୁଃଖଦ ସେତିକି ଦୁର୍ଭାଗ୍ୟଜନକ ଓ ଉଦ୍ବେଗଜନକ। ମାତ୍ର 5 ଟଙ୍କିଆ ଏକ ଚିପ୍ସ ପ୍ୟାକେଟ୍ ଯୋଗୁଁ ଜଣେ 8 ବର୍ଷ ବାଳକକୁ ଆଖି ହରାଇବା ପାଇଁ ପଡ଼ିଛି। ଏକଥା ଏତେ ସହଜରେ ବିଶ୍ୱାସ କରିହେଉନି, କିନ୍ତୁ ଏହି ଘଟଣା ପୁରାପୁରି ସତ। ଶସ୍ତା ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଏକ ଖେଳଣା ନିଆଁ ସଂସ୍ପର୍ଶରେ ଆସିବାରୁ ଏଭଳି ବିସ୍ଫୋରଣ ହେଲା ଯେ କୁନି ପୁଅର ଆଖି ଡୋଳା ନଷ୍ଟ ହୋଇଗଲା। ଏହି ଦୁର୍ଭାଗ୍ୟପୂର୍ଣ୍ଣ ତଥା ଦୁର୍ଭାଗ୍ୟଦାୟକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରେ। ଦେଖନ୍ତୁ ଏହି ରିପୋର୍ଟ।
ମୋର ପୁଅର ଜିନ୍ଦଗି ବର୍ବାଦ ହେଇଗଲା। ଜନ୍ମଦିନ ହେଲେ କୋଣା ହେଇଥିଲେ ଏଠି ତମେ ପାଇ କରିବି।
ମା କୋଳରେ ଆଉଜି ଶୋଇଛି କୁନି ପୁଅ, ଆଉ ପୁଅକୁ ଦେଖି କାନ୍ଦୁଛି ମା, କାରଣ ପୁଅର ଆଖିରେ ଲାଗିଛି ବ୍ୟାଣ୍ଡେଜ୍। ଏକ ଅଗ୍ନି ଅଘଟଣରେ ନଷ୍ଟ ହୋଇଯାଇଛି କୁନି ପୁଅର ଆଖି ଡୋଳା। ଆପଣ ଶୁଣିଲେ ବିଚଳିତ ହୋଇପଡ଼ିବେ ଯେ ସେ ଅଘଟଣ ଆଉ କିଛି ନୁହେଁ, ଏକ ଚିପ୍ସ ପ୍ୟାକେଟରେ ଥିବା ଖେଳଣାରୁ ବିସ୍ଫୋରଣ ହୋଇଛି। ଟ୍ୟୁସନରୁ ଫେରି ଚୁଲି ମୁଣ୍ଡରେ ବସି ଚିପ୍ସ ଖାଉଥିଲା ଏଇ 8 ବର୍ଷର ବାଳକ। ଚିପ୍ସ ଖାଇସାରିବା ପରେ ପ୍ୟାକେଟ୍ ଭିତରୁ ଯେଉଁ ଖେଳଣାଟି ବାହାରିଲା, କୌତୂହଳବଶତଃ ତାକୁ ଚୁଲିକୁ ଫିଙ୍ଗି ଦେଇଥିଲା। ଆଉ ତାପରେ ଯେଉଁ ବିସ୍ଫୋରଣ ହେଲା, ସେଥିରେ ପୁଅର ଆଖିଡୋଳା ନଷ୍ଟ ହୋଇଯାଇଛି।
ବୁଆ କେନ୍ତା ହେଲା କେନ୍ତା ହେଲା ବନି ଯେ ଆଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ ଦିନୁ ହେଲେ କଣା ହେଇଥିଲେ ହେଇଥିତା, ମୁଇଁ ପାଇ କରିବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କନି 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା। ବର୍ବାଦ ହେବାଟା ଆରୁ ଛୁଆ ବି ଏନ୍ତା କରବେଲେ କୁରକୁରି ତ ବିକୁଛେ ବିକୁଛେ, ହେନ୍ତା ଜିନିଷ୍ ମାନେ କାଁ ହେଲା ଯେ ରଖୁଛେ ସେ କୁରକୁରି ବାଲା କହ ତ। କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନର୍ ଜିନ୍ଦଗି କେନ୍ ଦେବା କହ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ଗାଁ ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶର ଆଖିଡୋଳା ନଷ୍ଟ ହେବା ଘଟଣା ପୁରା ଅଞ୍ଚଳରେ ଖେଳାଇ ଦେଇଛି ଆଲୋଡ଼ନ। 5 ଟଙ୍କିଆ ଶସ୍ତା ଚିପ୍ସ ପ୍ୟାକେଟରୁ ଏଭଳି ବିସ୍ଫୋରକ ଖେଳଣା ବାହାରୁଛି ଯେ ନିଆଁ ସଂସ୍ପର୍ଶରେ ଆସିବା ମାତ୍ରେ ତାହା ଭୟଙ୍କର ବିସ୍ଫୋରଣ ହେଉଛି। ଆଉ କାହା ସହ ଏମିତି ନ ଘଟୁ, ସେଥିପାଇଁ ଏଭଳି ଶସ୍ତା ଚିପ୍ସର ବିକ୍ରି ନିଷେଧ କରିବା ଏବଂ କ୍ଷତିପୂରଣ ଦାବିରେ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଗୁରୁତର ଆହତ ଅଙ୍କେଶଙ୍କ ବାପା ଲବ ହରପାଲ।
ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର ଏନ୍ତା ଜିନିଷ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନେଇ ପାରଲା। ତାର ଆଖି ଫୁଟି ଯାଇଛେ ସାର୍, ମେନ୍ ଜିନିଷଟା ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହିଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ, କାଁ କରି ଲୋକ ଜାନନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛି ତ ଆର୍ ବାକି ଲୋକର ଛୁଆ ନାଇଁ ହଉ ଜିନିଷଟା ବୋଲିକିରି।
ଚିପ୍ସ ପ୍ୟାକେଟ୍ ଭିତରେ ଥାଏ ଖେଳଣା, ଆଉ ସେ ଖେଳଣା ପାଇଁ ଛୋଟ ପିଲାଙ୍କ ଭିତରେ ଅସମ୍ଭବ ଆଗ୍ରହ ରହିଥାଏ। କିନ୍ତୁ କିଏ ବା କାହିଁକି ଆଶଙ୍କା କରିବ ଯେ ଚିପ୍ସ ପ୍ୟାକେଟରେ ଥିବା ଖେଳଣାରୁ ଏଭଳି ଭୟଙ୍କର ବିସ୍ଫୋରଣ ହୋଇପାରେ ବୋଲି, ଯାହା ଛୋଟ ପିଲାଙ୍କ ଜୀବନ ପ୍ରତି ବଡ଼ ବିପଦ ଆଣିପାରେ। ଗୁରୁତର ଆହତ ଅଙ୍କେଶଙ୍କ ଆଖି କେମିତି ଭଲ ହୋଇପାରିବ, ଗରିବ ବାପା ମା ସେ କଥା ଚିନ୍ତା ବି କରିପାରୁନାହାନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମମାଟି କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମକର ଭେଟି। ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ବିଶାଳ ଜନସଭାରେ ସାମିଲ ହୋଇ 1708 କୋଟି ଟଙ୍କାର 35ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ 193 କୋଟି 56 ଲକ୍ଷ ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ପ୍ରକଳ୍ପ କେନ୍ଦୁଝରର ବିକାଶ ଦିଗରେ ବେଶ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଲକ୍ଷପତି ଦିଦିଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମକର ଅବସରରେ କେନ୍ଦୁଝର ପାଇଁ 6000 କୋଟି ଟଙ୍କାର ପ୍ରକଳ୍ପ ଆସିଛି। ଏହି ଜିଲ୍ଲାର ଖଣି ଖାଦାନରୁ କୋଟି କୋଟି ଟଙ୍କା ଆଦାୟ ହେଉଥିଲା, ହେଲେ ସେହି ଅନୁପାତରେ ଅର୍ଥ ମିଳୁନଥିଲା। ହେଲେ ଏବେ ସମୟ ବଦଳିଛି, ସୁନାର କେନ୍ଦୁଝର ଗଢ଼ି ତୋଳିବା ପାଇଁ ସମୟ ଆସିଛି। ମକର ପର୍ବରେ ସମସ୍ତେ ଗୀତ ଗାଇ ପିଠା ଖାଇ ଖୁସି ମନାନ୍ତି। କିଏ ମକରରେ ପିଠା ଦେବ ବୋଲି ପ୍ରଶ୍ନ କରିବା ସହିତ କେତେବେଳେ କାହା ଘରେ ପହଞ୍ଚି ଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।